ଆଜିର ଜ୍ଞାନ ବିଜ୍ଞାନ ବିଷୟରେ ଆଜି ଆମେ ଜାଣିବା, କିଛି ପକ୍ଷୀମାନେ ଅଛନ୍ତି ଯେଉଁମାନେ ବାୟୁମଣ୍ଡଳର ଅଧିକ ଉଚ୍ଚକୁ ଉଡ଼ିଗଲେ କିମ୍ବା ମୁକ୍ତ ଆକାଶରେ ଅଧିକ ଉଚ୍ଚତାକୁ ଉଡ଼ିଗଲେ ସେମାନେ ବିନା ଡେଣା ହଲାଇ କେମିତି ଉଡ଼ିଥାନ୍ତି ବା ଡେଣା ହଲାଇବା ବନ୍ଦ କରିଦିଅନ୍ତି। ଆମେ ସମସ୍ତେ ଲକ୍ଷ୍ୟ କରିଥିବା, ଯେତେବେଳେ ଗୋଟେ ପକ୍ଷୀ ବା ଚଢ଼େଇଟିଏ ଉଡ଼େ, ସେତେବେଳେ ସେ ଭୂପୃଷ୍ଠର ନିମ୍ନ ଭାଗରୁ ଉପରକୁ ଗଲେ ବା ବାୟୁମଣ୍ଡଳର ଉପର ସ୍ତର ଆଡ଼କୁ ଯେତେବେଳେ ଯାଏ, ସେ ପ୍ରଥମେ ତା'ର ଡେଣା ହଲାଇ ଉପରକୁ ଯାଇଥାଏ। ତା'ର ଡେଣା ସାହାଯ୍ୟରେ ସେ ଉଡ଼ିଥାଏ। ଏହା କିଛି ବାୟୁମଣ୍ଡଳର କିଛି ଦୂରତାକୁ ଗଲା ପରେ ସେ ଡେଣା ହଲାଇବା ବନ୍ଦ କରିଦେଇଥାଏ ଏବଂ ସେ ଡେଣାଟିକୁ ସ୍ଥିର ରଖି ବାୟୁମଣ୍ଡଳରେ ଉଡ଼ିଥାଏ। ତାହା ଆମେ ସମସ୍ତେ ଲକ୍ଷ୍ୟ କରିଥିବା। ଉଦାହରଣ ହେଉଛି ଚିଲ, ଶାଗୁଣା, ଏ ଦୁଇଟି ପକ୍ଷୀ ଆମେ ଦେଖିଥିବା, ବାଜ ପକ୍ଷୀ ଇତ୍ୟାଦି ଅଧିକ ଉଚ୍ଚତାରେ ଉଡ଼ିଥାନ୍ତି ଓ ଏମାନେ ଅଧିକାଂଶ ସମୟରେ ନିଜ ଡେଣାକୁ ସ୍ଥିର ରଖି ଉଡ଼ିଥାନ୍ତି। ଏମିତି କାହିଁକି ହୁଏ? ଯେତେବେଳେ ଗୋଟେ ପକ୍ଷୀ ଉଡ଼ିଥାଏ, ସେ ବାୟୁମଣ୍ଡଳର ଉଷ୍ମୀୟ ପ୍ରବାହକୁ ଉପଯୋଗ କରି ଉଡ଼ିଥାନ୍ତି। ଯେତେବେଳେ ସେମାନେ ଭୂପୃଷ୍ଠରୁ ଉଠିଥାନ୍ତି, ସେମାନେ ନିଜର ପଙ୍ଖା ବା ଡେଣା ସାହାଯ୍ୟରେ, ପକ୍ଷୀ ସାହାଯ୍ୟରେ ଉଠିଥାନ୍ତି ଏବଂ କିଛି ନିର୍ଦ୍ଦିଷ୍ଟ ଉଚ୍ଚତାକୁ ପହଞ୍ଚିଲା ପରେ ସେମାନେ ବାୟୁମଣ୍ଡଳର ଉଷ୍ମୀୟ ବାୟୁ ପ୍ରବାହର ଉପଯୋଗ କରିଥାନ୍ତି ଏବଂ ଡେଣା ହଲାଇ ବା ବନ୍ଦ କରିକି ଡେଣାକୁ ସ୍ଥିର ଭାବେ ରଖି ସେମାନେ ଉଡ଼ିଥାନ୍ତି। କାରଣ ସେମାନଙ୍କର ଦେହ ଅତି ହାଲୁକା ହୋଇଥାଏ। ମନେ ରଖିବେ ଯେ ପକ୍ଷୀମାନଙ୍କର ବା ଚଢ଼େଇମାନଙ୍କର ଡେଣାର ଭିତରେ ଥିବା ହାଡ଼ ବା ଅସ୍ଥି ବହୁତ ହାଲୁକା ବା ନିମ୍ନ ଭାବର ହୋଇଥାଏ, ଯାହା ସେମାନଙ୍କୁ ଅଧିକ ଉଚ୍ଚରେ ଉଡ଼ିବାକୁ ସାହାଯ୍ୟ କରେ। ସେମାନେ କିଛି ନିର୍ଦ୍ଦିଷ୍ଟ ଉଚ୍ଚତାରେ ଉଡ଼ିଗଲା ପରେ ବାୟୁମଣ୍ଡଳରେ ସେମାନଙ୍କୁ ବାୟୁ ପ୍ରବାହର ଗତିରେ, ବାୟୁ ଯେଉଁ ଦିଗରେ ପ୍ରବାହିତ ହେଉଥାଏ ସେହି ଦିଗର ଗତିରେ ସେମାନଙ୍କୁ ସ୍ୱୟଂଚାଳିତ ଗତି ମିଳିଯାଏ। ପକ୍ଷୀ ବା ଚଢ଼େଇମାନଙ୍କୁ ବା ନିର୍ଦ୍ଦିଷ୍ଟ ଉଚ୍ଚତା ଉପରକୁ ଉଠିଗଲା ପରେ ବାୟୁମଣ୍ଡଳର ସେମାନଙ୍କୁ ବାୟୁ ପ୍ରବାହର ଗତିରେ ସ୍ୱୟଂ ଗତି ମିଳିଯାଇଥାଏ। ସେମାନେ ଜାଣିପାରିଥାନ୍ତି କେଉଁ ଦିଗରେ ପବନ ପ୍ରବାହିତ ହେଉଛି ଏବଂ ସେମାନେ ସେଇ ଦିଗକୁ ତାଙ୍କର ଲାଞ୍ଜକୁ ଦିଗ ଆକାରରେ କରି ରଖିଥାନ୍ତି। ପକ୍ଷୀମାନଙ୍କର ଲାଞ୍ଜ ସେମାନଙ୍କର ଦିଗ ବଦଳାଇବାରେ ସାହାଯ୍ୟ କରିଥାଏ ଏବଂ ଡେଣା ସେମାନଙ୍କୁ ଭୂପୃଷ୍ଠରୁ ଅଧିକ ଉଚ୍ଚତାକୁ ଯିବାକୁ ସାହାଯ୍ୟ କରିଥାଏ। ସେଥିପାଇଁ ଯେତେବେଳେ ପକ୍ଷୀମାନେ ଏକ ନିର୍ଦ୍ଦିଷ୍ଟ ଉଚ୍ଚତାକୁ ଉଠିଯାଆନ୍ତି, ସେମାନେ ବାୟୁ ପ୍ରବାହର ଗତିକୁ ଉପଯୋଗ କରିଥାନ୍ତି ଏବଂ ସେ ବାୟୁ ପ୍ରବାହର ଗତିରେ ନିଜର ସ୍ୱୟଂ ଗତିକୁ ଖୋଜିଥାନ୍ତି। ଯେତେବେଳେ ସେମାନେ ନିଜର ସ୍ୱୟଂ ଗତି ପାଇଯାଆନ୍ତି, ସେତେବେଳେ ସେମାନେ ନିଜର ପକ୍ଷୀ ବା ଡେଣାକୁ ହଲାଇବା ବନ୍ଦ କରିଦେଇଥାନ୍ତି, ତାକୁ ସ୍ଥିର ରଖିଦିଅନ୍ତି ଯେ ଏବଂ ଅନବରତ ଉଡ଼ିଥାନ୍ତି। ଯାହାଫଳରେ ତାଙ୍କର ଲାଭ ହୁଏ କ'ଣ ନା, ସେମାନେ ଯେଉଁ ଶକ୍ତି ଖର୍ଚ୍ଚ କରନ୍ତି ଡେଣା ହଲାଇ ବାୟୁମଣ୍ଡଳରେ ଉଡ଼ିବାକୁ ଯେଉଁ ଶକ୍ତି ଖର୍ଚ୍ଚ କରିଥାନ୍ତି, ସେ ଶକ୍ତି ଆଉ ଖର୍ଚ୍ଚ କରିବାକୁ ପଡ଼େ ନାହିଁ। ସେମାନଙ୍କ ଶରୀରରୁ କମ୍ ଶକ୍ତି ଖର୍ଚ୍ଚ ହୋଇଥାଏ। ଏହା ଥିଲା। ସେଥିପାଇଁ ପକ୍ଷୀମାନେ ଯେତେବେଳେ ଭୂପୃଷ୍ଠରୁ ଉଡ଼ିବାକୁ ଆରମ୍ଭ କରନ୍ତି, ନିଜର ଡେଣାକୁ ହଲାଇ ଉପରକୁ ଉଠିଥାନ୍ତି, ବାୟୁମଣ୍ଡଳର ଗୋଟେ ସ୍ତର, ନିର୍ଦ୍ଦିଷ୍ଟ ସ୍ତର ଭାଗକୁ ଉଠିଯାଆନ୍ତି ଭୂମଣ୍ଡଳରୁ, ଭୂସ୍ତରରୁ, ଏବଂ କିଛି ନିର୍ଦ୍ଦିଷ୍ଟ ଉଚ୍ଚତାରେ ପହଞ୍ଚିଲା ପରେ ସେମାନେ ସେଠାରେ ଡେଣା ହଲାଇବା ବନ୍ଦ କରିଦିଅନ୍ତି, କାରଣ ସେମାନଙ୍କୁ ବାୟୁ ପ୍ରବାହର ସ୍ୱୟଂ ଗତି ମିଳିଯାଇଥାଏ। ବାୟୁ ପ୍ରବାହ ଭିତରେ ସେମାନଙ୍କୁ ନିଜର ସ୍ୱୟଂ ଗତି ମିଳିଯାଇଥାଏ ଏବଂ ସେମାନେ ଯେଉଁ ଦିଗକୁ ଯିବାକୁ ଚାହିଁବେ, ନିଜର ଲାଞ୍ଜ ସାହାଯ୍ୟରେ ଦିଗ ବଦଳାଇ ପାରିବେ, କିନ୍ତୁ ସେତେବେଳେ ସେମାନଙ୍କର ଡେଣା ସ୍ଥିର ଥାଏ, ଯାହାଫଳରେ ସେମାନଙ୍କୁ ଅଧିକ ଶକ୍ତି ଖର୍ଚ୍ଚ କରିବାକୁ ପଡ଼େ ନାହିଁ। ଏହା ଥିଲା। ସେଥିପାଇଁ ବାୟୁମଣ୍ଡଳରେ, ଯେଉଁଟା ଆମର ଆକାଶ, ମୁକ୍ତ ଆକାଶରେ କିଛି ପକ୍ଷୀମାନେ ବିନା ଡେଣା ହଲାଇ, ବିନା ପରିଶ୍ରମରେ ଅଧିକ ଉଚ୍ଚତାରେ ଉଡ଼ିଥାନ୍ତି। ସେ ପକ୍ଷୀ ଦୁଇଟା ମଧ୍ୟରୁ ଆମେ କିଛିଟା ଉଦାହରଣ ନେବା, ଯଥା ଚିଲ ପକ୍ଷୀ ଏବଂ ଶାଗୁଣା ପକ୍ଷୀ। ଏହା ଥିଲା ପକ୍ଷୀମାନେ ବିନା ଡେଣା ହଲାଇ ଅଧିକ ଉଚ୍ଚତାରେ କିପରି ଭାବେ ଉଡ଼ିଥାନ୍ତି ହେବାର ବୈଜ୍ଞାନିକ କାରଣ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ ଏବଂ ଲାଇକ୍ କରି କମେଣ୍ଟ କରନ୍ତୁ।